ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଆଜି ଶେଷକୃତ୍ୟ ହେବ। ଦିଲ୍ଲୀ ନିଗମ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ଅନ୍ତିମ ଯାତ୍ରା ଆରମ୍ଭ ହୋଇଯାଇଛି। ମନମୋହନ ସିଂଙ୍କ ବାସଭବନରୁ କଂଗ୍ରେସ ଭବନ ଅଭିମୁଖେ, କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ବାହାରିଛି ପାର୍ଥିବ ଶରୀର। ପାର୍ଥିବ ଶରୀର ତାଙ୍କ ବାସଭବନରୁ ଦିଲ୍ଲୀ କଂଗ୍ରେସ ଅଫିସକୁ ବର୍ତ୍ତମାନ ନିଆଯାଉଛି। ସେଠାରେ ଶେଷ ଦର୍ଶନ କରିପାରିବେ ବିଶିଷ୍ଟ ବ୍ୟକ୍ତି, କର୍ମୀ, ନେତା। ଏହାପରେ ନିଗମ ଘାଟକୁ ନିଆଯାଇ ସେଠାରେ ଅନ୍ତିମ ସଂସ୍କାର କରାଯିବାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯିବ। ମନମୋହନ ସିଂଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରିବାକୁ ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଗତକାଲି ତାଙ୍କ ବାସଭବନରେ ବିଶିଷ୍ଟ ବ୍ୟକ୍ତି ମନମୋହନ ସିଂଙ୍କର ଅନ୍ତିମ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମଧ୍ୟ ଶେଷ ଦର୍ଶନ କରିଥିଲେ। ତେବେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି। ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ଶେଷ ଯାତ୍ରାରେ ମନମୋହନ ସିଂଙ୍କ ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କ ବାସଭବନରୁ ବାହାରି ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ ଯାଉଛି ଏବଂ ସେଠାରେ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଦଳୀୟ ନେତା, କର୍ମୀ, ପ୍ରଶଂସକ ସମସ୍ତେ ସେଠାରେ ଶେଷ ଦର୍ଶନ କରିବା ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀ ନିଗମ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ତେବେ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରୁ ବର୍ତ୍ତମାନ ନିଆଯାଉଛି ଦିଲ୍ଲୀ କଂଗ୍ରେସ ଅଫିସକୁ। ଆପଣମାନେ ଶେଷ ଯାତ୍ରାର ଚିତ୍ର ଦେଖୁଛନ୍ତି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି ଏହି ଅନ୍ତିମ ଯାତ୍ରାରେ। ଶେଷ ଯାତ୍ରାରେ ମନମୋହନ ସିଂଙ୍କର ପାର୍ଥିବ ଶରୀର ବାହାରିଛି। ତାଙ୍କ ବାସଭବନରୁ ବାହାରି ଦିଲ୍ଲୀ କଂଗ୍ରେସ ଅଫିସକୁ ନିଆଯାଉଛି। ସେଠାରେ ଶେଷ ଦର୍ଶନ କରିପାରିବେ ବିଶିଷ୍ଟ ବ୍ୟକ୍ତିବିଶେଷ, କଂଗ୍ରେସର ନେତା, କର୍ମୀ, ଜନତା ଶେଷ ଦର୍ଶନ କରିପାରିବେ। ଏହାପରେ ନିଗମ ଘାଟରେ ଅନ୍ତିମ ସଂସ୍କାର କରାଯିବାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସଂସ୍କାର କରାଯିବ। ମନମୋହନ ସିଂଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରିବାକୁ ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଗତକାଲି ମନମୋହନ ସିଂଙ୍କ ବାସଭବନରେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ ନେତା ଶେଷ ଦର୍ଶନ କରିଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଆଜି ଅନ୍ତିମ ସଂସ୍କାର କରାଯିବ। ଶେଷ ଯାତ୍ରାରେ ବର୍ତ୍ତମାନ ମନମୋହନ ସିଂଙ୍କ ପାର୍ଥିବ ଶରୀର, ଆପଣମାନେ ଏହି ଚିତ୍ର ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ଶେଷ ବିଦାୟ ଦେବା ପାଇଁ ଏକାଠି ହୋଇଛନ୍ତି। ଏ ଶେଷ ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ ଏ ଯାତ୍ରା ଚାଲିଛି। ସେଠାରେ ଶେଷ ଦର୍ଶନ କରିପାରିବେ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ। ମନମୋହନ ସିଂଙ୍କର ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ମନମୋହନ ସିଂଙ୍କୁ। ଏହାପରେ ଦିଲ୍ଲୀର ନିଗମ ଘାଟରେ ଶେଷକୃତ୍ୟ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ଶେଷ ଯାତ୍ରାର ଏ ଚିତ୍ର, ଯେଉଁଠିକି ଆରମ୍ଭ ହୋଇଯାଇଛି ପାର୍ଥିବ ଶରୀରର ଶେଷ ଯାତ୍ରା। ମନମୋହନ ସିଂଙ୍କର ଇଏ ହେଉଛି ଶେଷ ଯାତ୍ରା, ଯେଉଁଠିକି ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ନିଆଯାଉଛି, ଅର୍ଥାତ୍ ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟକୁ ନିଆଯାଉଛି। ସେଠାରେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। କଂଗ୍ରେସର ବରିଷ୍ଠ ନେତାମାନେ ଅପେକ୍ଷା କରି ରହିଛନ୍ତି, ତାର ଚିତ୍ର ଦେଖୁଛନ୍ତି। ରାହୁଲ ଗାନ୍ଧୀ ରହିଛନ୍ତି ଏବଂ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରହିଛନ୍ତି, ସୋନିଆ ଗାନ୍ଧୀ ରହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ରହିଛନ୍ତି। ବର୍ତ୍ତମାନ ଇଏ କଂଗ୍ରେସ ଭବନ ଅର୍ଥାତ୍ କଂଗ୍ରେସ କାର୍ଯ୍ୟାଳୟର ଚିତ୍ର ଆପଣମାନେ ଦେଖୁଛନ୍ତି। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିଛି।